ଓମ୍ ଶ୍ରୀ ଗଣେଶାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2022ଟି ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆଣୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ, ଆପଣଙ୍କର ଭଲ ସ୍ୱାସ୍ଥ୍ୟ ସହ ଆପଣ ବହୁତ ଆଗକୁ ଯାଆନ୍ତୁ, ହସ ଖୁସିରେ ସପରିବାର ଏକତ୍ରିତ ହେଇ ରୁହନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେଇ ରୁହନ୍ତୁ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏହା ହେଉଛି 2022ର ମେଷ ରାଶିର ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ। ମେଷ ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ମେଷ ରାଶି ବାଲେ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ, ଆରାଧ୍ୟ ଭଗବାନ ହେଉଛନ୍ତି ଶ୍ରୀ ହନୁମାନ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଭାଗ୍ୟ ମାନେ ଶୁଭ ଅଙ୍କଟା ହେଉଛି ଆପଣଙ୍କର 1 ଏବଂ 8। ଶୁଭ ଦିଗ ହେଉଛି ଆପଣଙ୍କ ପାଇଁ ପୂର୍ବ ଦିଗ। ଶୁଭ ଧାତୁଟି ହେଉଛି ତମ୍ବା ଏବଂ ସୁନା। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ମୁଙ୍ଗା, ପୋଖରାଜ, ମାଣିକ୍ୟ। ଶୁଭ ବାର ହେଉଛି ମଙ୍ଗଳବାର, ଗୁରୁବାର, ରବିବାର। ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି, ପ୍ରକୃତି ହେଉଛି ପିତ୍ତ ପ୍ରକୃତିର। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ ଉପାୟ ମଧ୍ୟ ରହିଛି। ତ ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, ମେଷ ରାଶି ବୋଲି 2022ରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ବହୁତ କିଛି ଯେଉଁଟା 2021ରେ ଯେଉଁ କାମଟା ଆପଣଙ୍କର ହେଉନଥିଲା, ତାହା 2022ରେ ନିଶ୍ଚୟ ପୂରଣ ହେବ। କ୍ୟାରିୟର କଥା କହିବାକୁ ଗଲେ, କ୍ୟାରିୟର ମାମଲାରେ ଉତ୍ଥାନ ପତନ ତ ରହିଛି। ବର୍ଷର ଆରମ୍ଭରେ ଟିକେ ଟେନସନ୍ ରହିଛି। ସୂର୍ଯ୍ୟ ଶନି ଦୁଇ ଗ୍ରହ ଦଶମ ଘରେ ଏକ ସାଥିରେ ଅଛନ୍ତି। ଦଶମ ଘରେ କ୍ୟାରିୟର ସହ ଯୋଡ଼ିଥାଏ। ଏପ୍ରିଲରେ ଗୁରୁଜୀ ବି ଗୋଚର କରିଯିବେ। କାରବାର ମାମଲାରେ ଭଲ ଲାଭ ଦେଖିବାକୁ ଆପଣ ପାଇବେ। 13 ଏପ୍ରିଲ ପରେ ଦେବଗୁରୁ ମାନେ କୃପାରୁ ଚାକିରି ମିଳିବ ତ ବହୁତ ସମ୍ଭାବନା ରହିଛି। ଚେଷ୍ଟା କରି ଯଦି ଚାଲୁ ଆସୁଛନ୍ତି ତ ଚେଷ୍ଟା କରନ୍ତୁ। ଧନ ବଢ଼ିବ, ଧନ ପ୍ରାପ୍ତିର ଯୋଗ ରହିଛି। ବିଦେଶ ଯାଇ ଚାକିରି କରିବାର ଯୋଗ ମଧ୍ୟ ରହିଛି। କ୍ୟାରିୟର ମାମଲାରେ 13 ଏପ୍ରିଲ ପରେ ହିଁ ସବୁକିଛି ଆପଣଙ୍କ ଆଶା ଅନୁଯାୟୀ ହିଁ ହେବ। ପରିଶ୍ରମ କରିବାକୁ ହିଁ ପଡ଼ିବ। ଧନର ମାମଲାରେ କହିବାକୁ ଗଲେ, ବର୍ଷର ଆରମ୍ଭଟା ଧନର ମାମଲାରେ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ବିଦେଶରୁ ଧନ ଲାଭ ରହିଛି। ଭାଗ୍ୟର ସାଥ ମିଳିବ। ଏପ୍ରିଲ ମାସଠାରୁ ଆକସ୍ମିକ ଧନର ଲାଭର ଯୋଗ ରହିଛି। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏକୋଇଶିଆ ବ୍ରତ, ଘର ପ୍ରତିଷ୍ଠା, ଭାଇ ଭଉଣୀଙ୍କର ବିବାହ ନଚେତ୍ ଆପଣଙ୍କର ବିବାହ, ଏମିତି ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଗ ବନୁଛି। ସନ୍ତାନ ସୁଖ ମଧ୍ୟ ମିଳିବ। ପୌତ୍ରିକ ସମ୍ପତ୍ତି ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମିଶ୍ରିତ ଦାୟକ ରହିଛି। ଶନି ବୁଧଙ୍କ ସହ ପଞ୍ଚମ ଘରେ ଦୃଷ୍ଟି ପକାଇବା ଟିକେ ସ୍ୱାସ୍ଥ୍ୟରେ ମାନେ ଶାରୀରିକ କଷ୍ଟ ଦେଖାଦେବ। କିଛି ନା କିଛି କଥା ଯେଉଁଟାକି 2021ରେ ହେଇଯାଇଥିଲା, ତାହା ଆପଣଙ୍କ ମନରେ କେଉଁଠି ନା କେଉଁଠି ଗେଞ୍ଜିବ ହିଁ ଗେଞ୍ଜିବ। ତ ମାନେ ଶାରୀରିକ ମାନସିକ ଚିନ୍ତା ମଧ୍ୟ ଦେଖାଦେବ ମେ ଅଗଷ୍ଟ ଯାଏଁ। ମେରୁ ଅଗଷ୍ଟ ଯାଏଁ ସମସ୍ୟା ଅଧିକାରୁ ଅଧିକା ବଢ଼ିବ। ସେହି ସମୟରେ ଆପଣ ନିଜ ଦେହ ପ୍ରତି ଟିକେ ଜାଗୃତ ହେଇ ରୁହନ୍ତୁ। ଛୋଟିଆ ମୋଟିଆ ଅସୁବିଧା କହି ଅଣଦେଖା କରନ୍ତୁ ନାହିଁ ଏବଂ ଯେତେ ହେଇପାରିବ ମାନସିକ ଚିନ୍ତା ଦୂର କରିବାକୁ ଚେଷ୍ଟା କରନ୍ତୁ। ମେଡ଼ିଟେସନ୍ କରନ୍ତୁ। ନିଜକୁ ସବୁବେଳେ ଟେନସନ୍ ଫ୍ରିରେ ରହିବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠିଲା ମାତ୍ରେ ଗଛମାନଙ୍କୁ ପାଣି ଦିଅନ୍ତୁ। ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଆମ ମନଟା ଟିକେ ଶାନ୍ତି ଲାଗିଥାଏ। ସବୁବେଳେ ମନକୁ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ମେରୁ ଅଗଷ୍ଟ ମାସ ଭିତରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ଖାସ୍ କରି ପେଟ ସମସ୍ୟା ଦେଖାଦେବ, ସେଥିପାଇଁ ଜଗିବାକୁ ପଡ଼ିବ। କ୍ୟାରିୟରକୁ ନେଇ ଟେନସନ୍ ଆପଣଙ୍କର ବଢ଼ିବ।
ମାନେ ଅଳସୁଆମି ଆପଣଙ୍କର ବଢ଼ିବ। ନିଜର କାମର ମାମଲାରେ ଆପଣ ସମାଜରେ ନାଁ ରଖିବେ। ଏତେ ଟେନସନ୍ ଥାଇ ମଧ୍ୟ କାମ ଉପରେ ଆପଣଙ୍କର ଫୋକସ୍ ରହିବ। ବିଜନେସ୍ ମାନଙ୍କ ପାଇଁ, ଯେଉଁମାନେ ବିଜନେସ୍ କରୁଛନ୍ତି, 2022ଟା ବହୁତ ଭଲ ରହିଛି। କିମ୍ବା ନୂଆ କରି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ବିଜନେସ୍, ତ ବହୁତ ହିଁ ଭଲ ସମୟ ରହିଛି 2022ଟା। ଖାଲି ସ୍ୱାସ୍ଥ୍ୟ ଉପରେ ଟିକେ ମାନେ ପ୍ରଭାବଟା ପଡ଼ୁଛି, ଖାସ କରି ପେଟଜନିତ ସମସ୍ୟା ଦେଖାଦେଇପାରେ। ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ, ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ୟୋଗା, ଏକ୍ସରସାଇଜ, ୱାକ୍ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି, ବଡି ଆକ୍ଟିଭିଟିସ୍ ତାହା କରନ୍ତୁ। ଆଟଲିଷ୍ଟ 1 ଆୱାର ନିଜକୁ ସମୟ ଦିଅନ୍ତୁ, ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। ଶିକ୍ଷାର କଥା କହିବାକୁ ଗଲେ, ମଙ୍ଗଳ ଯେବେ ଧନୁ ରାଶିରେ ଗୋଚର କରିବେ, ପରିଶ୍ରମ ଅଧିକାରୁ ଅଧିକା କରିବାକୁ ଆପଣଙ୍କୁ ପଡ଼ିବ। ବିଦ୍ୟାର୍ଥୀମାନେ 2022ରେ କିଛି ଗୋଟେ ତାଙ୍କର ଇଚ୍ଛା ପୂରଣ ହେବ, ମାନେ ଶୁଭ ସମାଚାର ସେମାନେ ପାଇବେ। ଗୁରୁ ଏଠାରେ ଆପଣଙ୍କର ବିଦ୍ୟାରେ ଜ୍ଞାନ ବଢ଼େଇବେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସାମାନ୍ୟ ରହିଛି। ଏହି ବର୍ଷ ଦାମ୍ପତ୍ୟ ଜୀବନରେ ଛୋଟିଆ ମୋଟିଆ ସମସ୍ୟା ତ ଦେଖା ହିଁ ଦେବ। ବର୍ଷର 4 ମାସ ଏତେ କିଛି ଭଲ ନାହିଁ। ମେ ମାସ ପରେ ଯେବେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦାମ୍ପତ୍ୟ ଜୀବନ। କାରଣ ଛୋଟିଆ ମୋଟିଆ ସମସ୍ୟା ଦେଖାଦେବ, ମାନେ କଳି ଝଗଡ଼ା ଟିକେ ଅଧେ ତ ରହିଛି। ତୃତୀୟ ପକ୍ଷଙ୍କ ଲୋକଙ୍କ କଥା ଶୁଣି ଘରେ ବାଦ ବିବାଦ, କଳି ଝଗଡ଼ା ତ ରହିଛି। ଏବଂ ସେଥିରେ ବି ମେଷ ରାଶି ରହିଲେ ଟିକେ ମାନେ ରାଗି ଟାଇପ୍ର। ଏମାନେ ଜାଣିଶୁଣି ହୋଇନଥାନ୍ତି, ରାଶିର ସ୍ୱଭାବ ହିଁ ଏମିତି, ଟିକେ ରାଗି ଟାଇପ୍ର। ତ ନିଜ ରାଗକୁ ଯଦି କଣ୍ଟ୍ରୋଲ କରିବେ, ମାନେ ଛୋଟିଆ ଛୋଟିଆ ପ୍ରୋବ୍ଲେମକୁ ଏଇଟା କାହିଁକି ହେଲା, କ'ଣ ପାଇଁ ଏମିତି ହେଲା, ମାନେ ଚିଡ଼ି ନ ଯାଇକି ଯଦି ସେଇ ପ୍ରୋବ୍ଲେମଟା ଯଦି ଆପଣ ଆରାମସେ ସମାଧାନ କରିବାକୁ ଚାହିଁବେ, ତ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେବ। କାରଣ କେତେଟା ଜାଗାରେ ଆପଣଙ୍କ ରାଗ ଯୋଗୁଁ ଆପଣଙ୍କୁ ମାନେ, କାରଣ ଆପଣ ସବୁବେଳେ ନ୍ୟାୟର ସହିତ ଚଳିବାକୁ ପସନ୍ଦ କରନ୍ତି ଏବଂ ଆପଣଙ୍କୁ ସଫାସୁତୁରା ଏଗୁଡ଼ାକ ସବୁ ମାନେ ସଫାସୁତୁରା ରହିବାକୁ ଆପଣଙ୍କୁ ବହୁତ ପସନ୍ଦ। ତ ଆପଣଙ୍କ ସାମ୍ନାରେ ଯଦି ମାନେ ଆପଣଙ୍କ ପସନ୍ଦ ଅନୁଯାୟୀ କେହି ନ କଲେ, ତ ଆପଣଙ୍କ ମାନେ ରାଗ ବଢ଼ିଯାଇଥାଏ। ରାଶିର ସ୍ୱଭାବଟା ଏମିତି ଥାଏ। ତ ରାଗ ବଢ଼ିଯିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କ ମନରେ ଚିଡ଼ଚିଡ଼ାପଣ ବହୁତ ବଢ଼ିଯାଇଥାଏ। ତ ମାନେ ସେଟା ଯଦି ଆପଣ କଣ୍ଟ୍ରୋଲ କରିବେ, ସବୁ ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେବ, ଆପଣଙ୍କ ମନ ଶାନ୍ତି ରହିବ। ପାରିବାରିକ କଥା କହିବାକୁ ଗଲେ, କେତୁ ବିଛା ରାଶିକୁ ଯେବେ ଯିବେ, ତ କେଉଁଠି ନା କେଉଁଠି ଛୋଟିଆ ମୋଟିଆ ସମସ୍ୟା ଦେଖାଦେବ। ପାରିବାରିକ ଜୀବନ ମଧ୍ୟ ଏତେ କିଛି ଭଲ ନାହିଁ। କେମିତିକା ସମସ୍ୟା ଦେଖାଦେବ? କେତୁ ଯେବେ ବିଛା ରାଶିରେ ଯିବେ, ତ ଘରର ମାନେ ସାମାନ ଗୁଡ଼ାକ ଆପଣ ଗୋଟେ ଜାଗାରେ ରଖିଥିବେ, କିନ୍ତୁ ଖୋଜୁଥିବେ ଅନ୍ୟ ଏକ ଜାଗାରେ, ଯେଉଁଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହେବ। ଆପଣ ଦେଇଥିବେ ନିଜର ଦାୟିତ୍ୱ ଅନ୍ୟ କାହାକୁ, ସେ ଠିକ୍ ସମୟରେ କରିପାରିବେନି। ତ ଏଇଥି ଯୋଗୁଁ ହିଁ ମାନେ ସେଟା ଚାହିଁଲେ ଆପଣ ମାନେ ଶାନ୍ତିର ସହ ମଧ୍ୟ କରିପାରିବେ, କିନ୍ତୁ ଆପଣ ଯଦି କିଛି ହଡ଼ବଡ଼ି କାମ ଅଛି, ସେ ସାମାନଟା, ଘରର ଚାବି ହଉ କି ଯେଉଁଟା ବି କିଛି ଗୋଟେ ସାମାନଟା ଯଦି ଆପଣ ଖୋଜୁଥିବେ, ଠିକ୍ ସମୟରେ ପାଇବେନି, ତ ବିରକ୍ତି ମାନେ ବିରକ୍ତିପଣ ଲାଗିବ ଆପଣଙ୍କୁ। ତ କେତୁ ଯେବେ ବିଛା ରାଶିରେ ଯିବେ, ତ ମାନେ ସାମାନ ଗୁଡ଼ାକ, ଜିନିଷ ଗୁଡ଼ାକ ହଜିବାର ସମ୍ଭାବନା ମଧ୍ୟ ଅଛି। ଟିକେ ଜାଗୃତ ହେଇ ରୁହନ୍ତୁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ପୁରା ବର୍ଷ ରିସ୍ତାରେ ଉତ୍ଥାନ ପତନ ହିଁ ରହିଛି। ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ ଆପଣଙ୍କ ପାଇଁ 2022ଟା। ନିଜ କ୍ୟାରିୟର ଉପରେ ଫୋକସ୍ ରଖନ୍ତୁ, କାରଣ କ୍ୟାରିୟର ମାମଲାରେ କ୍ୟାରିୟର ଯଦି ଆପଣ ବନେଇ ପାରିବେ ତ ବହୁତ ବଢ଼ିଆ। 2022ଟା ଆପଣଙ୍କ ପାଇଁ ବହୁତ ହିଁ ସଫଳତା ଆଣିବ। ଗୁରୁଙ୍କର କୃପା ମଧ୍ୟ ରହିଛି। ତ ଲଭ୍ ଲାଇଫ୍ଟା ଭଲ ରହିଛି, କିନ୍ତୁ ଯଦି ଆପଣଙ୍କର ନିଜର ରାଗ, ନିଜ ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତୃତୀୟ ଲୋକଙ୍କ କଥା ମାନେ ନ ଶୁଣିକି ଯଦି ଭଲ ପାଉଛନ୍ତି, ତ ବିଶ୍ୱାସର ସହ ଯଦି ରହିବେ, ତ ଆପଣଙ୍କ ଲଭ୍ ଲାଇଫ୍ଟା ବହୁତ ଆଗକୁ ଯିବ। ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି, ତ ବର୍ଷର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କ'ଣ କରିବେ ମେଷ ରାଶି ବୋଲି 2022ଟା ଆପଣଙ୍କ ପାଇଁ ବହୁତ ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ ମେଷ ରାଶି ବାଲେ, ପ୍ରଥମେ ତ ଆପଣ ମାନେ ଯେବେ ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ ଆପଣ କରିବେ, ତ ସବୁକିଛି ଆପଣଙ୍କ ପାଇଁ ସବୁ ଭଲରେ ହିଁ ରହିବ ଏବଂ ପଜିଟିଭର ସହ ରୁହନ୍ତୁ। ସକାଳୁ ଉଠିଲା ମାତ୍ରେ ଯେବେ ଆପଣ ପାଦ ଦିଅନ୍ତି ଭୂମିରେ, ତ ନିଜର ରାଇଟ୍ ସାଇଡ଼୍ ଲେଗ୍ଟା, ମାନେ ପାଦଟା ଆପଣ ଭୂମିରେ ଦିଅନ୍ତୁ ଏବଂ ଭୂମିକୁ ସ୍ପର୍ଶ କରି ଯେବେ ବେଡ଼ରୁ ଉଠନ୍ତି, ତ ଭୂମିକୁ ସ୍ପର୍ଶ କରି ଆଜି ଦିନଟା ମୋର ବହୁତ ଭଲରେ ରହୁ କହିକି ଠାକୁରଙ୍କୁ ପ୍ରଣାମ ଜଣାନ୍ତୁ। କାରଣ ଆପଣ ଯଦି ଦିନର ଆରମ୍ଭଟା ପଜିଟିଭନେସ୍ରେ ଯଦି କରିବେ, ତ ଦିନ ସାରା ଆପଣଙ୍କର ସବୁ ଭଲରେ ହିଁ ରହିବ। ସବୁବେଳେ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏବଂ ମେଷ ରାଶି ହେଲେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜାଗାରେ ହିଁ ରହିକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। କେବେ ବି ଭୁଲନ୍ତୁ ନାହିଁ ହନୁମାନ ଚାଳିଶା ପଢ଼ିବା ପାଇଁ। ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଯଦି ହେଇପାରୁଛି ବି ଶୁଣନ୍ତୁ ବି, ଆପଣଙ୍କ ପାଇଁ ବହୁତ ଭଲ। ପଢ଼ିବାଟା ଆହୁରି ଭଲ। ଯଦି ଲାଗୁଛି କି ମାନେ ଆପଣଙ୍କୁ ବିରକ୍ତିପଣ ଲାଗୁଛି, କେହି ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ଠିକ୍ କହିଲେ ଭୁଲ ବୁଝୁଛନ୍ତି, ମାନେ ଆପଣଙ୍କୁ ଯଦି ବାରମ୍ବାର ଏ ସମସ୍ୟା ଯଦି ଆପଣଙ୍କୁ ଲାଗି ରହୁଛି, ତ ହନୁମାନ ଚାଳିଶା 21 ଥର ପଢ଼ନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଥିବ ସବୁ ଦୂର ହେବ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ତ ମେଷ ରାଶିର ଏହା ହିଁ ଥିଲା 2022ର ବାର୍ଷିକ ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।